ଆଗକୁ ନିଶ୍ୱାସ ନେବାକୁ ମଣିଷ କରିବ ସଂଘର୍ଷ। ଅମ୍ଳଜାନ ବିନା ହନ୍ତସନ୍ତ ହେବ ଜୀବଜଗତ। କିଛି ଏମିତି ସ୍ଥିତି ଆଉ 40 ବର୍ଷ ପରେ ଦେଖିବାକୁ ମିଳିପାରେ। କାରଣ ବିଶ୍ୱର ଫୁସ୍ଫୁସ୍ କୁହାଯାଉଥିବା ତଥା ସବୁଠୁ ବଡ଼ ଜଙ୍ଗଲ ସମ୍ପୂର୍ଣ୍ଣ ରୂପେ ପଡ଼ିଆ ପାଲଟି ଯାଇପାରେ। ବିଶ୍ୱର ସବୁଠୁ ବଡ଼ ଜଙ୍ଗଲ କୁହାଯାଉଥିବା ଆମାଜନ ଜଙ୍ଗଲ ଆଗାମୀ 2064 ମଧ୍ୟରେ ନିଶ୍ଚିହ୍ନ ହୋଇପାରେ ବୋଲି ଫ୍ଲୋରିଡା ବିଶ୍ୱବିଦ୍ୟାଳୟର ଜିଓଲୋଜିଷ୍ଟ ରବର୍ଟ ୱାଲକର ଦେଇଥିବା ରିପୋର୍ଟରେ ପ୍ରକାଶ ପାଇଛି। ପୁରା ବିଶ୍ୱକୁ 20% ଅମ୍ଳଜାନ ଯୋଗାଉଥିବା ଆମାଜନ ଜଙ୍ଗଲକୁ ଦୁନିଆର ଫୁସ୍ଫୁସ୍ ବୋଲି କୁହାଯାଏ। ଏହି ଜଙ୍ଗଲ 2.1 ମିଲିୟନ ବର୍ଗ ମାଇଲ ପର୍ଯ୍ୟନ୍ତ ବ୍ୟାପିଛି। ବ୍ରାଜିଲରୁ ଆମେରିକା ପର୍ଯ୍ୟନ୍ତ ବ୍ୟାପିଥିବା ଏହି ଜଙ୍ଗଲ ଯଦି ଗୋଟିଏ ଦେଶ ହୋଇଥାନ୍ତା, ତେବେ ଏହା ବିଶ୍ୱର ନବମ ବଡ଼ ଦେଶ ଭାବେ ଉଭା ହୋଇଥାନ୍ତା। ତେଣୁ ଏହି ଜଙ୍ଗଲ ନିଶ୍ଚିହ୍ନ ହେବା ମାନବ ସଭ୍ୟତା ପାଇଁ ବଡ଼ ଧରଣର ବିପଦ ସୃଷ୍ଟି କରିପାରେ। ବିଶ୍ୱର ଏହି ବଡ଼ ଜଙ୍ଗଲକୁ ନେଇ ଯେଉଁ ରିପୋର୍ଟ ପ୍ରକାଶ ପାଇଛି, ତାହା ବେଶ୍ ଚିନ୍ତାଜନକ। କାରଣ କିଛି ଦଶନ୍ଧି ପରେ ବିଶ୍ୱର ଏହି ବଡ଼ ଜଙ୍ଗଲର ମାନ୍ୟତା ପାଇଥିବା ଆମାଜନ ଜଙ୍ଗଲ ସମ୍ପୂର୍ଣ୍ଣ ଶୁଷ୍କ ହୋଇଯିବ ଏବଂ ସବୁଜିମାରେ ଭରପୁର ଥିବା ଜଙ୍ଗଲ ମରୁଭୂମିର ରୂପ ନେଇଯିବ ବୋଲି କହିଛନ୍ତି ରବର୍ଟ। ଲଗାତାର ଜଳବାୟୁରେ ପରିବର୍ତ୍ତନ ଏବଂ ଜଙ୍ଗଲ କାଟ ଫଳରେ 2064 ସୁଦ୍ଧା ଆମାଜନ ଜଙ୍ଗଲ ସମ୍ପୂର୍ଣ୍ଣ ନିଶ୍ଚିହ୍ନ ହୋଇଯିବ। କାରଣ ଆମାଜନ ଜଙ୍ଗଲରେ ଥିବା ଅଞ୍ଚଳରେ ଏବେ ଦ୍ରୁତ ଗତିରେ ଜଳବାୟୁରେ ବଡ଼ ଧରଣର ପରିବର୍ତ୍ତନ ଦେଖିବାକୁ ମିଳୁଛି। ଏହି ଜଙ୍ଗଲ ବାବଦରେ ଅଧିକ ଗବେଷଣା ସହ ରବର୍ଟ କହିଛନ୍ତି, ଗୋଟିଏ ମରୁଡ଼ିଗ୍ରସ୍ତ ଜଙ୍ଗଲକୁ ସବୁଜିମାରେ ଭରପୁର ହେବାକୁ 4 ବର୍ଷରୁ ଅଧିକ ସମୟ ଲାଗିଥାଏ। ତେଣୁ ଆମାଜନରେ ଥରେ ମରୁଡ଼ି ଦେଖାଦେଲେ ତାହା ସାଂଘାତିକ ସ୍ଥିତି ସୃଷ୍ଟି କରିପାରେ। ଆମାଜନ ଜଙ୍ଗଲକୁ ବିଶ୍ୱର ସବୁଠୁ ବିପଦପୂର୍ଣ୍ଣ ଜଙ୍ଗଲ ବୋଲି କୁହାଯାଇଥାଏ। କାରଣ ଏହି ଜଙ୍ଗଲରେ ବାସ କରୁଥିବା ବିଭିନ୍ନ ପ୍ରଜାତିର ପଶୁପକ୍ଷୀଙ୍କ ପାଇଁ ଏହାକୁ ବିପଦପୂର୍ଣ୍ଣ ବୋଲି କୁହାଯାଏ। ସେହିଭଳି ଏହା ଯେତିକି ବିପଦପୂର୍ଣ୍ଣ, ତାଠାରୁ ଅଧିକ ସୁନ୍ଦର ମଧ୍ୟ। ସବୁଜିମାରେ ଭରପୁର ଜଙ୍ଗଲ ଏବଂ ସଫା ପାଣିର ଭଣ୍ଡାର ସାଜିଛି ଏହି ଜଙ୍ଗଲ। ଏପରିକି ଜୈବ ବିବିଧତାର ସବୁଠୁ ବଡ଼ ଉଦାହରଣ ସାଜିଛି ଆମାଜନ ଜଙ୍ଗଲ। ତେବେ ଗତ ବର୍ଷର ପ୍ରଥମ 4 ମାସରେ ବ୍ରାଜିଲ ପଟକୁ ରହିଥିବା ଆମାଜନ ଜଙ୍ଗଲର 1202 ବର୍ଗ କିଲୋମିଟର ପରିବ୍ୟାପ୍ତ ଅଞ୍ଚଳରେ ଥିବା ଜଙ୍ଗଲକୁ କାଟି ସଫା କରିଦିଆଯାଇଛି, ଯାହାକୁ ନେଇ ବୈଜ୍ଞାନିକମାନେ ଏବେଠୁ ଚେତାଇ ଦେଲେଣି। ବୈଜ୍ଞାନିକମାନେ କହିଛନ୍ତି, ଯେଉଁଭଳି ଭାବେ ଆମାଜନ ଜଙ୍ଗଲକୁ କଟାଯାଉଛି, ତାହା ଜୈବ ବିବିଧତାକୁ ସମ୍ପୂର୍ଣ୍ଣ ରୂପେ ଓଲଟାଇ ଦେବ। କାରଣ ଜଙ୍ଗଲ ଧ୍ୱଂସ ହେବା ଫଳରେ ଏହା ଘାସ ପଡ଼ିଆ ସଦୃଶ ପାଲଟିଯିବ, ଯାହା ଉଭୟ ଜୀବଜନ୍ତୁ ଓ ମଣିଷ ଉପରେ ପ୍ରଭାବ ପକାଇବ। ଏକ ରିପୋର୍ଟରେ ଏହା ମଧ୍ୟ କୁହାଯାଇଛି ଯେ ଗତ 18 ବର୍ଷ ମଧ୍ୟରେ ଆମାଜନ ଜଙ୍ଗଲରେ 8% ଅଞ୍ଚଳରେ ଗଛ କାଟି ଏହାକୁ ପଡ଼ିଆ କରାଯାଇଛି, ଯାହା ସ୍ପେନ୍ଠାରୁ ମଧ୍ୟ ବଡ଼ ଅଞ୍ଚଳ ହେବ। ତେବେ ଆମାଜନର ବିଲୋପ ପୃଥିବୀବାସୀଙ୍କ ପାଇଁ ବଡ଼ ବିପଦ ଆଣିପାରେ। ତେଣୁ ଏବେଠୁ ସଚେତନ ହେବାର ସମୟ ଆସିଛି ବୋଲି କହିଛନ୍ତି ବୈଜ୍ଞାନିକ। ଦେଶ ବିଦେଶର ଏଭଳି ଭିନ୍ନ ଭିନ୍ନ ପ୍ରସଙ୍ଗରେ ଆମେ ଆପଣଙ୍କୁ ଦେବୁ ପ୍ରତିଟି ଅପଡେଟ୍। ଆମ ସହିତ ଯୋଡ଼େଇ ରୁହନ୍ତୁ ଏବଂ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.kanaknews.com।